ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ନିଡ଼ା ଚ୍ୟାନେଲକୁ। ତ ଫ୍ରେଣ୍ଡ, ବହୁତ ଦିନ ହେଲା ହ୍ୱାଟ୍ସଆପ୍ର କିଛି ନୂଆ ଅପଡ଼େଟ୍ ଆସିନଥିଲା। ତ କାଲି ସନ୍ଧ୍ୟାବେଳେ ଗୋଟେ ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆସିଛି। ତ ବନ୍ଧୁଗଣ, ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି ବା ଆପଣ କୌଣସି ଗ୍ରୁପ୍ରେ ଆଡ଼ମିନ୍ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, ଅପଡ଼େଟ୍ଟି ଆସିଛି ଗ୍ରୁପ୍ ଆଡ଼ମିନ୍ସ ରେଷ୍ଟ୍ରିକ୍ଟେଡ୍ ବୋଲିକି। ତ ଆପଣ ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି ଆଉ ଆପଣ ଚାହୁଁଛନ୍ତି କେବଳ ଆପଣ ହିଁ ପୋଷ୍ଟ କରିପାରିବେ ଆଉ ଅନ୍ୟ କେହି ପୋଷ୍ଟ କରିନପାରିବେ, କି ଆପଣ କୌଣସି ପାର୍ଟିକୁଲାର ମେମ୍ବରକୁ ପୋଷ୍ଟ କରିବା ପାଇଁ ମାନେ ପରମିସନ୍ ଦେବେ ଆଉ ସମସ୍ତେ ପୋଷ୍ଟ କରିନପାରିବେ, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆସିଛି ଯେଉଁ ଅପଡ଼େଟ୍ଟି, ଏଥିରେ ଆପଣ କ'ଣ କରିବେ? ଯଦି ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, କାହାରିକୁ ଆପଣ ବ୍ଲକ୍ କରିବାକୁ ଚାହିଁବେ, ତ ଆପଣ ବ୍ଲକ୍ ବି କରିପାରିବେ, ସେ ଆପଣଙ୍କ ଗ୍ରୁପ୍ରେ ପୋଷ୍ଟ କରିପାରିବ ନାହିଁ। ତ ଫ୍ରେଣ୍ଡସ୍, ଏହାର ସୁବିଧା ଆପଣ କେମିତି ନେବେ? ତ ଆପଣ ସିମ୍ପଲି ଏଇ ପ୍ଲେ ଷ୍ଟୋରକୁ ଯିବେ ଆଉ ସେଥିରେ ହ୍ୱାଟ୍ସଆପ୍ର ନ୍ୟୁ ଭର୍ସନ୍ ଅପଡ଼େଟ୍ ହେଇଛି। ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ପ୍ରଥମେ ଅପଡ଼େଟ୍ କରିନେବେ। ତାପରେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କ ଗ୍ରୁପ୍କୁ ଯିବେ। ଗ୍ରୁପ୍କୁ ଗଲା ପରେ ଆପଣଙ୍କ ଗ୍ରୁପ୍ ସେଟିଂକୁ ଯିବେ, ଠିକ୍ ଅଛି। ଗ୍ରୁପ୍ ସେଟିଂକୁ ଗଲା ପରେ ଦେଖିବେ ତଳେ ଗ୍ରୁପ୍ ସେଟିଂ ରହିଥିବ। ଗ୍ରୁପ୍ ସେଟିଂକୁ ଗଲେ, ଗ୍ରୁପ୍ ସେଟିଂକୁ ଗଲା ପରେ ସେଣ୍ଡ, ସରି, ହଁ, ଏଇଠି ଦେଖନ୍ତୁ, ସେଣ୍ଡ ମେସେଜେସକୁ କ୍ଲିକ୍ କଲେ ତ ଆପଣ ଉପରେ ଦେଖନ୍ତୁ ଅଲ୍ ପାର୍ଟିସିପେଣ୍ଟ, ତଳେ ଦେଖାଯାଇଛି ଅନଲି ଆଡ଼ମିନ୍ସ। ତ ଆପଣ ଯଦି ଅନଲି ଆଡ଼ମିନ୍ସକୁ କ୍ଲିକ୍ କରିକି ଓକେ କରିଦେବେ, ତ ଫ୍ରେଣ୍ଡସ୍, ଆପଣଙ୍କ ଗ୍ରୁପ୍ରେ ଆଉ କେହି ବି ପୋଷ୍ଟ କରିପାରିବେ ନାହିଁ, କେବଳ ଆପଣ ହିଁ ପୋଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିବା ହ୍ୱାଟ୍ସଆପ୍ରେ ଏଇ ଫିଚର୍ସଟି ଗ୍ରୁପ୍ ଆଡ଼ମିନ୍ଙ୍କ ପାଇଁ ଯେଉଁ ଆସିଛି, ତ ଆପଣଙ୍କୁ କେତେ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି, ଆପଣ ଆମକୁ ତଳେ କମେଣ୍ଟରେ କମେଣ୍ଟ କରିକି କୁହନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।